ଶେଷରେ ଇଓଡବ୍ଲ୍ୟୁ କୁ ସାମ୍ନା କରିଛନ୍ତି ଏଚ୍ଆର୍ ଯିଏ ଅଛନ୍ତି ମୁଖ୍ୟ ବୈଜୟନ୍ତୀ କର। ଅତର୍ଚ୍ଛା ହୋଇ ଇଓଡବ୍ଲ୍ୟୁ କୁ ସାମ୍ନା କରିଥିବା କଥା ସାମ୍ନାକୁ ଆସୁଛି। ଇଓଡବ୍ଲ୍ୟୁ ପ୍ରଶ୍ନରେ ଝାଳ ନାଳ ହୋଇଯାଇଛନ୍ତି ବୈଜୟନ୍ତୀ କର। ବୈଜୟନ୍ତୀଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରେଡ୍ରେ ସାମିଲ ହୋଇଛନ୍ତି 12 ଜଣିଆ ଟିମ୍। ତେବେ ଏଚ୍ଆର୍ ମୁଖ୍ୟ ଯିଏ ଅଛନ୍ତି ବୈଜୟନ୍ତୀ କର, ତାଙ୍କୁ ଇଓଡବ୍ଲ୍ୟୁ ଘନ ଘନ ଜେରା କରୁଛି ଏବଂ ଇଏ ଯେଉଁ ଅର୍ଥନୈତିକ ଅପରାଧ ଶାଖା କେମିତି ଚାଲିଥିଲା ତା ଉପରେ ମଧ୍ୟ ଛାନଭିନ ରହୁଛି ଏବଂ ଇଓଡବ୍ଲ୍ୟୁ ପ୍ରଶ୍ନର ଗୋଟିଏ ପରେ ଗୋଟିଏ ଉତ୍ତର ଦେଉଛନ୍ତି ମୁଖ୍ୟ କାର୍ପଟଦାର ଯିଏ ଏଚ୍ଆର୍ ହେଡ୍ ଅଛନ୍ତି ବୈଜୟନ୍ତୀ କର। ଚଢ଼ଉରେ 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, ଶହୀଦନଗର ଥାନା ପୁଲିସ ମଧ୍ୟ ସାମିଲ ଅଛନ୍ତି। ତେବେ ଚଢ଼ଉ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗାଏବ ହୋଇଯାଇଥିବା ବର୍ତ୍ତମାନ ସନ୍ଦେହ ହେଉଛି। ଅନ୍ୟପଟେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ ଆଇପିସିର ଧାରା 420ରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ 506 ଦଫା ସମେତ ଅନ୍ୟାନ୍ୟ ବି ଧାରା ଲାଗିଛି। କର୍ମଚାରୀଙ୍କୁ ଡରାଇ ଧମକାଇ ତଥା କାଗଜପତ୍ର ଜାଲିଆତି କରି ଋଣ ଉଠାଯାଉଥିବା କଥା ସାମ୍ନାକୁ ଆସିଛି। ଏଥିସହ ଲୋନ୍ ଟଙ୍କାକୁ ହଡ଼ପ କରି ନେଉଥିଲେ ସୌମ୍ୟରଞ୍ଜନ ଏବଂ ଘୋଟାଲାର ଅନ୍ୟତମ କାର୍ପଟଦାର ଥିଲେ ବୈଜୟନ୍ତୀ କର। ଗତକାଲି ସନ୍ଧ୍ୟାରେ ଯିଏ ସମ୍ବାଦର ପ୍ରକାଶକ ଅଛନ୍ତି କମଳାକାନ୍ତ ମହାପାତ୍ର, ତାଙ୍କୁ ବି ଜେରା କରିଛି ଇଓଡବ୍ଲ୍ୟୁ। ଯାହା ସୂଚନା ରହୁଛି କି ଜଣେ ନୁହେଁ କି ଦୁଇ ଜଣ ନୁହେଁ, 300ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଠକିଛି ଏହି ଇଷ୍ଟର୍ଣ୍ଣ ମିଡିଆ ପ୍ରାଇଭେଟ ଲିମିଟେଡ୍। ଉଠାଯାଇଛି 100 କୋଟି ଟଙ୍କାରୁ ଅଧିକ ଋଣ। ସୌମ୍ୟଙ୍କ ବିରୋଧରେ ଏକାଧିକ ପୂର୍ବତନ କର୍ମଚାରୀଙ୍କର ଅଭିଯୋଗ ଥିବାବେଳେ ବଢ଼ିବାରେ ଲାଗିଛି ଏ ଅଭିଯୋଗର ଫର୍ଦ୍ଦ। 1998 ମସିହାରୁ ଏହି ଲୋନ୍ ସ୍କାମ୍ ଜାରି ରହିଥିବା ସୂଚନା ରହୁଛି। ତେବେ ଇଏ ବଡ଼ ଘୋଟାଲା ଯେତେବେଳେ ସାମ୍ନାକୁ ଆସିଛି, ସମ୍ବାଦ ଅଫିସରେ ବର୍ତ୍ତମାନ ଇଓଡବ୍ଲ୍ୟୁ ପହଞ୍ଚିଛି, ଛାନଭିନ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଯିଏ ଏଚ୍ଆର୍ ହେଡ୍ ଥିଲେ ବୈଜୟନ୍ତୀ କର, ସେ କୁଆଡ଼େ ଗାୟବ ହୋଇଯାଇଥିଲେ, କିନ୍ତୁ ଏ ଖବର ସାମ୍ନାକୁ ଆସିବା ପରେ ସେ ସାମ୍ନାକୁ ଆସିଛନ୍ତି ଏବଂ ଜେରାର ସମ୍ମୁଖୀନ ହେଉଛନ୍ତି।